ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ପିରିଚୁଆଲ୍ ମନ୍ଥନକୁ। ଆଜି ଆମେ ଗୋଟେ ନାରୀର ସ୍ୱରୂପ କ'ଣ ଜାଣିବା, ନାରୀର ଶକ୍ତି କ'ଣ ଜାଣିବା। ଆମ ଭାରତୀୟ ସଂସ୍କୃତିରେ ନାରୀକୁ ସର୍ବୋପରେ ରଖାଯାଇଛି। ନାରୀକୁ ଗୋଟେ ଦେବୀ ରୂପେ ବା ଗୋଟେ ମା ରୂପେ ଆଖ୍ୟା ଦିଆଯାଇଛି। ଆଜି ଆମେ ସେ ନାରୀ ଉପରେ କିଛି ଘଟଣା ସତ୍ୟ ଉପରେ ଆଧାରିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ ଆପଣ ଏ ଚିତ୍ରରେ ଦେଖୁଥିବା ଫୁଟେଜର ସତ୍ୟତା ଜାଣିଛନ୍ତି? ଏହି ଚିତ୍ରକୁ ଦେଖିବା ପରେ ଆପଣଙ୍କ ମନରେ ବୋଧହୁଏ ନକାରାତ୍ମକ ଭାବନା ଆସୁଥିବ ବା ଖରାପ ଚିନ୍ତାଧାରା ଆସୁଥିବ। କିନ୍ତୁ ଏହି ଚିତ୍ରରେ ସତ୍ୟତା ଜାଣିବା ପରେ ମୁଁ ଭାବୁଛି ଆପଣଙ୍କ ଆଖିରେ ଲୁହ ଝରିପଡ଼ିବ। ଇଏ ହେଉଛି ୟୁରୋପୀୟ ଦେଶର ଗୋଟେ ପିତା ଓ ପୁତ୍ରୀର ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଝିଅର ବାପାକୁ ପ୍ରାୟତଃ ବୟସ ହୋଇଥିବାରୁ ସେ ଜଣେ ବୃଦ୍ଧ ବ୍ୟକ୍ତି ହୋଇଯାଇଥିଲେ। କିଛି ଘଟଣାସ୍ଥଳରେ ସେଠାକାର ଆଇନ ଅନୁଯାୟୀ ସେ ବୃଦ୍ଧ ଲୋକଙ୍କୁ ଭୋକମାରି ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତାଙ୍କୁ ନେଇ ତାଙ୍କର ଯେଉଁ ଜେଲ୍ ଅଛି ସେଠାରେ ରଖାଯାଇଥିଲା। ଦଣ୍ଡ ଏମିତି ଥିଲା କି ଯେ ପର୍ଯ୍ୟନ୍ତ ସେ ବୃଦ୍ଧ ଲୋକଟି ମୃତ୍ୟୁବରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଯାଏ କିଛି ଖାଦ୍ୟ ଦିଆଯିବ ନାହିଁ। ଏଭଳି ଥିଲା ଭୋକମାରି ଦଣ୍ଡ। ଯେତେବେଳେ ତାଙ୍କ ଝିଅ ଜାଣିଲା ଯେ ତାଙ୍କ ପିତାଙ୍କୁ ଦଣ୍ଡ ଦିଆଯାଇଛି, ସେତେବେଳେ ସରକାରଙ୍କୁ ଗୁହାରି କଲା। ସେ ଝିଅ କହିଲା, ସବୁଦିନ ମୋ ବାପାଙ୍କୁ ଦେଖା କରିବାକୁ ଚାହୁଁଛି। ତାପରେ ତାଙ୍କ ସରକାର ତାଙ୍କୁ ଅନୁମତି ପ୍ରଦାନ କଲେ। ସେ ଝିଅ ଯେତେବେଳେ ବି ଦେଖା କରିବାକୁ ଯାଆନ୍ତି ତାଙ୍କ ବାପାଙ୍କୁ, ଜେଲର କର୍ମଚାରୀମାନେ ତାଙ୍କୁ ଯାଞ୍ଚ କରନ୍ତି କି କୌଣସି ଖାଦ୍ୟ ଯେମିତି ଜେଲ ଭିତରକୁ ନ ନିଅନ୍ତି। ସେ ଝିଅ ଜେଲ ଭିତରକୁ ଗଲେ, ତାଙ୍କ ବାପାଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ପିତାଙ୍କର ଏଭଳି ଦୁର୍ଦ୍ଦଶା ଅବସ୍ଥା ଦେଖିପାରିଲେନି, ଅସହନୀୟ ହୋଇପଡ଼ିଲେ। ଯେମିତି ଗୋଟେ ମା ପୁତ୍ରର ଦାୟିତ୍ୱ ରଖିଥାଏ, ସେଇଭଳି ଗୋଟେ ମାଆର ଭାବନାରେ ତାଙ୍କର ପିତାଙ୍କୁ ଦେଖି ତାଙ୍କ ପିତାକୁ ବଞ୍ଚି ରହିବାକୁ ହେବ ନା, ତାଙ୍କୁ ମୁକ୍ତ କରାଇବେ। ତାଙ୍କ ପିତାଙ୍କୁ ବଞ୍ଚି ରହିବା ପାଇଁ ଗୋଟେ ମା ଭଳିଆ ସ୍ତନ୍ୟପାନ କରାଇଲେ। ଏମିତି ସବୁବେଳେ ଆସନ୍ତି ଜେଲ ଭିତରକୁ ତାଙ୍କ ବାପାକୁ ସାକ୍ଷାତ କରିବାକୁ, ଏମିତି ସ୍ତନ୍ୟପାନ କରେଇକି ସବୁଦିନ ଯାଆନ୍ତି। ଏମିତି ବହୁତ ଦିନ ଗଲା ପରେ ଯେତେବେଳେ ଜାଣିଲେ ଯେ ଏ ପର୍ଯ୍ୟନ୍ତ ସେ ବୃଦ୍ଧ ଲୋକ ମରିନାହାନ୍ତି ବା ମୃତ୍ୟୁବରଣ କରିନାହାନ୍ତି, ନ ଖାଇ ନ ପିଇ ଏତେ ଦିନ ଯାଏ ରହିଲେ କେମିତି? ଏଭଳି ଭାବନା ଜେଲର ସୁରକ୍ଷାକାରୀମାନଙ୍କ ମନରେ ସନ୍ଦେହ ହେଲା। ଦିନେ ସେ ଝିଅକୁ ତାର ପିତାକୁ ସ୍ତନ୍ୟପାନ କରାଇବାରେ ଦେଖିଲେ। ଦେଖିବା ପରେ ସେ ଝିଅ ବିରୁଦ୍ଧରେ ମାମଲା ଦର୍ଜ କରାଗଲା। କିନ୍ତୁ ସେ ଯେଉଁ ଦୃଶ୍ୟ ଦେଖିଥିଲେ ଜେଲରମାନେ, ସେ ଦୃଶ୍ୟ ତାଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଗୋଟେ ନାରୀର ଭଲ ପାଇବା ଓ ବଳିଦାନରେ ପରିପୂର୍ଣ୍ଣ ହୋଇ ରହିଥାଏ। ସେ ଯେକୌଣସି ଭୋକର ନିର୍ବାହ କରୁଥାଏ ନା କାହିଁକି। ଏ ଚିତ୍ର ରୋମନ ଚ୍ୟାରିଟିରେ ଏବେ ସୁଦ୍ଧା ଉପଲବ୍ଧ ରହିଅଛି। ଏ ଚିତ୍ର ଗୋଟେ ପିତାର ଦେଖରେଖ କରିବା ପାଇଁ ଗୋଟେ ଝିଅ ମାଆର ରୂପ ବି ନେଇଥାଏ। ଏ ସମ୍ପର୍କ ଗୋଟେ ପ୍ରକୃତିର ଚିତ୍ରଣ ହୋଇ ରହିଯାଇଥିଲା। ଝିଅର ନାମ ପେର ଆଉ ପିତାର ନାମ ଥିଲା ସେମନ। ସେମନର ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏ ଚିତ୍ରକଳାରେ ଏ ଦୃଶ୍ୟକୁ ଦେଖାଇଥିଲେ, ଯାହା ଜଣାଯାଏ କି କେମିତି ଡେରିକୁ ଭୋକମାରି ଓ ପିପାସାର ମୃତ୍ୟୁର ନିନ୍ଦା ଦିଆଯାଇଥିଲା। ରୋମାନ ପୁରାଣ ଦ୍ୱାରା ଯେତେବେଳେ ଗୋଟେ ଅପରାଧୀକୁ କୁକାଳ କୋଠରୀ ସଜା ଦିଆଯାଇଥାଏ, କେବଳ ତାଙ୍କର ଝିଅକୁ ହିଁ ପିତାର ପାଖକୁ ଯିବାର ଅନୁମତି ଥିଲା, କିନ୍ତୁ କୌଣସି ଖାଦ୍ୟପେୟ ନ ନେବାକୁ ବାରଣ କରାଯାଇଥିଲା। କିନ୍ତୁ ପେର ଗୋଟିଏ ବାଳିକା ଥିଲା, ତାଙ୍କର ପିତା 6 ମାସ ପରେ ବି ବଞ୍ଚିଥିଲେ। ଏମିତି ଏକ ବିଡ଼ମ୍ବନା ବିଷୟ କି ପିତାଙ୍କୁ ବଞ୍ଚେଇବା ପାଇଁ ଝିଅ ପେର ସବୁଦିନ ସ୍ତନ୍ୟପାନ କରାଉଥିଲେ। ସେ ସମୟରେ ଝିଅ ପେର ଗୋଟେ ମାଆର ସ୍ୱରୂପରେ ହିଁ ବିଦ୍ୟମାନ ଥିଲେ। ଏ ଘଟଣାରେ ଏମିତି କୁହାଯାଇଥିଲା କି ଏକଥା ସେ ସମୟରେ ଏମିତି ଆଗକୁ ବ୍ୟାପିଗଲା କି ପେରର ପିତା ସେମନକୁ ମୁକ୍ତ କରିଦିଆଯାଇଥିଲା। ସେ ସମୟରେ ଏ ଘଟଣାକୁ ଇନ୍ଦୁମତୀ ନାମରେ ଚର୍ଚ୍ଚିତ ହେଲା, ଚାରିଆଡ଼େ ପ୍ରସିଦ୍ଧ ହୋଇଥିଲା। ଏ କଳାର ଚିତ୍ର ଷ୍ଟାଚ୍ୟୁକୁ 1745 ମସିହାରେ ଗଢ଼ାଯାଇଥିଲା। ଆଜି ଆମେ ଏ ବିଷୟରେ ଜାଣିଲେ ଯେ ଗୋଟେ ନାରୀ ସବୁ ସମୟରେ କିଛି ନା କିଛି ଭୂମିକାର ଗ୍ରହଣ କରିଥାଏ। କେତେବେଳେ ମା ରୂପରେ ତ ଆଉ କେତେବେଳେ ଭଉଣୀ ରୂପରେ ତ ଆଉ କେତେବେଳେ ପତ୍ନୀ ରୂପରେ। ଏଥିପାଇଁ ଆମ ଭାରତୀୟ ସଂସ୍କୃତିରେ ନାରୀକୁ ପୂଜା କରାଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ।